ସେଟା ହେଲା କାନପୁର ଡ୍ୟାମ୍ଟା। ତ ଏଇ ଗାଁରେ ସବୁ ପାଣି ରୁହେ ଏବଂ ସେଥିପାଇଁ ବିଲ ଗୁଡ଼ା ଏଠି ପଡ଼ିଆ ପଡ଼ିଛି। ଏବଂ ଦେଖିପାରୁଥିବେ ଏପଟେ ସେଇଠି ଦେଇକି ମଧ୍ୟ ଦେଖିପାରୁଥିବେ ପାହାଡ଼, ଏଇଠି ଦେଇକି ପାଣି ରହିବ, ସିଧା ସେଇ ପାହାଡ଼କୁ ସବୁ କଭର କରିବ। ଏବଂ ଦେଖିପାରୁଥିବେ ଫାଇନାଲି ଭାବରେ ସେପଟେ କେନାଲ ହିଡ଼ ଦେଖାଯାଉଛି ଏବଂ ସେପଟେ ବାସ୍ତେପୁର ଆଉ ସେପଟେ ଆମର କ'ଣ କହି କଣ୍ଡରା କୁହନ୍ତି। ଦେଖିପାରୁଥିବେ ଯେଉଁ ଦଳା ଦଳା ଦେଖାଯାଉନି କି, ସେସବୁ ହେଲା ସବୁ ତାର ପିଲର ଗୁଡ଼ା। ଏଟା ଘରର କାନ୍ଥ ଗୁଡ଼ା ଦେଖିପାରୁଥିବେ, ସେପଟେ ମଧ୍ୟ ଦେଖିପାରୁଥିବେ କେମିତି ଭାବରେ ରହିଅଛି। ଆଉ ଏପଟେ ବି ଦେଖିପାରୁଥିବେ, ଏଟା ଦେଖିପାରୁଥିବେ ଏଠି ଏଟା ପାଣି କୁଣ୍ଡଟା ଥିଲା। ହ୍ୟାଲୋ ଗାଇଜ୍, ମୁଁ ଦେବାନନ୍ଦ और ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଦେଖିପାରୁଥିବେ ଏପଟେ। और ଏଟା କେଉଁ ଏରିଆ ଆପଣମାନେ ଜାଣିପାରୁଥିବେ କି ନାଇଁ ଜାଣିପାରୁଥିବେ, ଆପଣଙ୍କୁ ମୁଁ ଡିଟେଲ୍ସରେ କହିବାକୁ ଗଲେ ଏଟା ହେଉଛି କାନପୁର ଡ୍ୟାମ୍। ଯେତେବେଳେ ବନା ହେଲା ସେତେବେଳେ ଏଠି ସମସ୍ତ ଯେତେ ମଣିଷ ଥିଲେ ଏବଂ ଗାଈ ଓ ମଇଁଷିମାନଙ୍କୁ ସମସ୍ତଙ୍କୁ ମୁଖ୍ୟତଃ ଜନଶୂନ୍ୟ, କାହିଁକିନା ଆପଣଙ୍କୁ କହିଥିଲି କାନପୁର ଡ୍ୟାମ୍ ବିଷୟରେ, ତ ସେ ବିଷୟରେ ଦେଖିପାରୁଥିବେ ସବୁ ବିଲ ଗୁଡ଼ା। ଏବଂ କ'ଣ କହିବି, ବିଲ ଗୁଡ଼ା ସବୁ ପୁରା ପଡ଼ିଆ ପଡ଼ିଯାଇଛି। ଏବଂ ଦେଖିପାରୁଥିବେ ପୁରା ଏରିଆଟା ସେଇଠୁ ପାଣି ରହେ, ସେ ସେମିତି ଦେଇକି ଓର୍ ସେମିତି ସେମିତିକି ପୁରା ଦେଖିପାରୁଥିବେ। ଏପଟେ ମଧ୍ୟ ସେ ଅବସ୍ଥା। ଆଉ ସେପଟେ ମଇଁଷି ଗୁଡ଼ା ଅଛନ୍ତି। ତ ସେମାନେ ଯେତେବେଳେ ସେମାନଙ୍କୁ ବିକ୍ରି କରିବାକୁ ନେଉଥିଲେ, ତ ସେତେବେଳେ ସେମାନେ ଦୌଡ଼ିକି ପଳେଇଥିଲେ। ତ ଏବେ ମଧ୍ୟ ବହୁତ ଭୟ, କାହିଁକିନା ସେମାନେ ଯଦି ମଣିଷକୁ ଦେଖିଲେ ନା ବହୁତ ଦୌଡ଼ଉଛନ୍ତି ଏବଂ ମଣିଷକୁ ବି ମାରି ଦେଉଛନ୍ତି। ତ କହିବାକୁ ଗଲେ ସେମାନେ ପୁରା କ'ଣ କହିବେ ହାତୀମାନଙ୍କ ପରି ରହୁଛନ୍ତି ଏବଂ ତାଙ୍କର ଯେଉଁଠି ପାଉଛନ୍ତି ସେଇଠି ଖାଉଛନ୍ତି। ଆଉ ଦେଖିପାରୁଥିବେ ଏପଟେ ପୁରା ଘାସ ଉପରେ ଘାସ ହେଇଯାଇଛି, ସେଥିପାଇଁ ସେମାନଙ୍କୁ ଚାଲନ୍ତୁ ବ୍ୟାକଗ୍ରାଉଣ୍ଡ ଗୁଡ଼ା ଦେଖିବେ ସେମାନଙ୍କୁ। ଏବଂ କହିବାକୁ ଗଲେ ସେପଟେ ମଧ୍ୟ ଘର ବି ଥିଲା, ସେ ଘର ଗୁଡ଼ା ଏବେ ନାହିଁ ତ କାନପୁର ଡ୍ୟାମ୍ ନିର୍ମାଣ ହେବା କାରଣରୁ। ତ ଏଗାର ସବୁ ପାଣି ରହେ, ତ ଏବେ ପାଣି ସବୁ ଛାଡ଼ି ଦେଇଛି, ସେଥିପାଇଁ ଏବେ ପାଣି ନାହିଁ ସେଠି। ମଇଁଷି ଗୁଡ଼ା କାହିଁକି ନା ସେମାନଙ୍କୁ ବିକ୍ରି କରିବାକୁ ନେଉଥିଲେ ଏବଂ ନେବା ସମୟରେ ସେମାନେ ପୁଚିକି ପଳେଇ ଆସିଲେ ଏବଂ ସେ ଏଠି ରହିଛନ୍ତି ଏବଂ ପାଣି ପ୍ୟାକ୍ ହେଲେ ପୁଣି ଅଲଗା ଗାଁକୁ ପଳେଇ ଯାଉଛନ୍ତି। ତ ଏମାନେ କ'ଣ କହିବି, ମଣିଷକୁ ଦେଖିଲେ ମଣିଷକୁ ବି ଡରୁନାହାନ୍ତି ଏବଂ ସେଥିପାଇଁ ସେମାନଙ୍କ ଠାରୁ କିଛି ଦୂରେଇ ରହିବାକୁ ପଡ଼ିଥାଏ। ଗଲେ ଦେଖିପାରୁଥିବେ ସେଇଠି ଯେ ଦେଖାଯାଉ ନାହିଁ କି, ଦେଖିପାରୁଥିବେ ଏଠି ଯେଉଁ ଇଟା ଗୁଡ଼ା ପଡ଼ିଛି ସେଇଠି ସବୁ ଘର ଗୁଡ଼ା ଥିଲା। ଓ ଦେଖିପାରୁଥିବେ ସେପଟେ ତେନ୍ତୁଳି ଗଛ ଗୁଡ଼ା ଦେଖିପାରୁଥିବେ, ସେପଟେ ଘର ପରି ଦେଖାଯାଉଛି। ସେଟା କ'ଣ କହିବି, ଘର ଗୁଡ଼ା ଭାଙ୍ଗା ହେଇଯାଇଛି ଓ ତାର କ'ଣ କହିବି ଗୋଟେ ସାଇଡ଼୍ ହିଁ ଅଛି କାନ୍ଥଟା। ଏବଂ ଦେଖିପାରୁଥିବେ ଏଇଟା ପାହାଡ଼, ଏଇ ପାହାଡ଼ ତଳେ ବିରି ଏବଂ ବହୁତ ପ୍ରକାର ପନିପରିବା ମଧ୍ୟ ଚାଷ କରୁଥିଲେ। ଏହା ସହିତ ଦେଖିପାରୁଥିବେ ଏଇ ବିଲ ଗୁଡ଼ାରେ ସବୁ ଧାନ ଗୁଡ଼ା ଚାଷ ହେଉଥିଲା। ତ ସେଇଭଳିଆ କାରଣରୁ ଏଠି କ'ଣ କହିବି, ଏଠି ଜନଶୂନ୍ୟ ଏବଂ ଲୋକ ଗୁଡ଼ା ଏଇ ସାଇଡ଼୍ରେ ଅଛନ୍ତି। ଦେଖିପାରୁଥିବେ ସେ ପାହାଡ଼ରୁ ସେପଟକୁ, ତ ସେଇ ପାହାଡ଼ରେ ମଧ୍ୟ ଅଛନ୍ତି ମଣିଷ ଗୁଡ଼ା। ସେମାନଙ୍କୁ କହିଥିଲେ କି ହଟିବା ପାଇଁ, କିନ୍ତୁ ସେମାନେ ମଧ୍ୟ ହଟି ନାହାନ୍ତି, ସେଇଠି ହିଁ ଅଛନ୍ତି। ତ ଘର ଗୁଡ଼ା ଭଙ୍ଗା ଯାଇଛି, କିନ୍ତୁ ସେ ଘର ଗୁଡ଼ା ବି ଭାଙ୍ଗି ଯାଇଥିଲା। ତ ସେ ପୁଣି ଆଉଥରେ ତିଆରି କରିକି ସେଇଠି ରହିଛନ୍ତି। ଏବଂ ଏବେ ମଧ୍ୟ ଦେଖିପାରୁଥିବେ ସେପଟେ, ଆପଣଙ୍କୁ ଟିକେ ଜୁମ୍ କରିକି ଦେଖିପାରୁଥିବେ ସେପଟେ କଳା କଳା ଦେଖାଯାଉନାହାନ୍ତି, ସେଟା ସବୁ ମଇଁଷି ପଲ ଏବଂ ସେ ମଇଁଷି ମଧ୍ୟ ବହୁତ ଭୟଙ୍କର। ତ ଏ ପାଖ ଆଖପାଖ ଗାଁର କହିବା ଅନୁଯାୟୀ ତ ମଣିଷ ଗୁଡ଼ାକ ଦୌଡ଼ଉଛନ୍ତି। ତ ଆମେ ଏଇ ସାଇଡ଼୍ରେ ଅଛୁ, ତାପରେ ବୁଲିବାକୁ ଆସିଛି ଏବଂ ସେଇ ସାଇଡ଼୍ରେ ବୈତରଣୀ ନଦୀଟା ଅଛି। ଏବଂ ଦେଖିପାରୁଥିବେ ପୁରା କ'ଣ କହିବି, ଏଇ ଏରିଆରେ କିଛି ବି ଦେଖାଯାଉ ନାହିଁ। ଆଉ ଦେଖିପାରୁଥିବେ ସେପଟେ ଠିକ୍ସେ ଦେଖାଯାଉନି, ଜୁମ୍ କଲେ ମଧ୍ୟ ଆପଣଙ୍କୁ ଦେଖିପାରିବିନି। ତ ଏଠି କ'ଣ କହିବି, ସେଠି ମନ୍ଦିର ବି ଅଛି, ତ ମନ୍ଦିର ବି ଏଠି ପାଣିରେ ବୁଡ଼ିକି ରହିଯାଇଥିଲା। ତ ଏବେ ପାଣି ଶୁଖିଯାଇଛି ଏବଂ ବୈତରଣୀ ନଦୀ ବି ଛଡ଼ା ହେଇଯାଇଛି। ଆମର କ'ଣ କହିବି, କଣ୍ଡରା ପାଖରେ ଯେଉଁ ବନ୍ଧା ହେଇଛି ସେଇଠି ସବୁ ଛାଡ଼ି ଦିଆଯାଇଛି।
ଘରର କାନ୍ଥ ଗୁଡ଼ା ଦେଖିପାରୁଥିବେ, ସେପଟେ ମଧ୍ୟ ଦେଖିପାରୁଥିବେ କେମିତି ଭାବରେ ରହିଅଛି। ଆଉ ଏପଟେ ବି ଦେଖିପାରୁଥିବେ, ଏଟା ଦେଖିପାରୁଥିବେ ଏଠି ଏଟା ପାଣି କୁଣ୍ଡଟା ଥିଲା। ତ ଭାଇ ବହୁତ କନଫ୍ୟୁଜରେ ଥିଲି ଏବଂ କନଫ୍ୟୁଜଟା କ'ଣ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ ଫାଇନାଲି ଭାବରେ ସେଇ ସାଇଡ଼୍ରେ ସେଟା ହେଲା କାନପୁର ଡ୍ୟାମ୍ଟା। ତ ଏଇ ଗାଁରେ ସବୁ ପାଣି ରୁହେ ଏବଂ ସେଥିପାଇଁ ବିଲ ଗୁଡ଼ା ଏଠି ପଡ଼ିଆ ପଡ଼ିଛି। ଏବଂ ଦେଖିପାରୁଥିବେ ଏପଟେ ସେଇଠି ଦେଇକି ମଧ୍ୟ ଦେଖିପାରୁଥିବେ ପାହାଡ଼, ଏଇଠି ଦେଇକି ପାଣି ରହିବ, ସିଧା ସେଇ ପାହାଡ଼କୁ ସବୁ କଭର କରିବ। ଏବଂ ଦେଖିପାରୁଥିବେ ଫାଇନାଲି ଭାବରେ ସେପଟେ କେନାଲ ହିଡ଼ ଦେଖାଯାଉଛି ଏବଂ ସେପଟେ ବାସ୍ତେପୁର ଆଉ ସେପଟେ ଆମର କ'ଣ କହି କଣ୍ଡରା କୁହନ୍ତି। ଦେଖିପାରୁଥିବେ ଯେଉଁ ଦଳା ଦଳା ଦେଖାଯାଉନି କି, ସେସବୁ ହେଲା ସବୁ ତାର ପିଲର ଗୁଡ଼ା। ଏବଂ ଆଜିର ଭିଡ଼ିଓ ଏତିକି ଥିଲା ଏବଂ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏବଂ ସେତକ ଆପଣମାନେ ଅପେକ୍ଷାରେ ରହିବେ। ରହିଲି, ଜୟ ଜଗନ୍ନାଥ।